ଦେଖନ୍ତୁ, ସକାଳୁ ସକାଳୁ ମୟୂର ଆସିକି, ଏଇ ମୟୂରଟା, ସେମ୍ ମୟୂରଟା ସବୁଦିନ ହିଁ ଆସୁଛି। ତାର ଏଇ ଗୋଟେ ପଙ୍ଖ ଅଛି। ମୁଁ ଆପଣମାନଙ୍କୁ କାଲି ବ୍ଲଗ୍ରେ ବି ଦେଖେଇଥିଲି ଦୂରରୁ, କିନ୍ତୁ ଏଇ ଦେଖନ୍ତୁ, ଏଇ ଆସିଛି। ଏଇ ପୁରା କ୍ଲୋଜ୍ କରିଦେଲି, ଦେଖନ୍ତୁ ଯାଉଛି। ଆପଣମାନେ କହିଥିଲେ ଦିଦି ସକାଳୁ ସକାଳୁ ମୟୂର ଦେଖିଲେ ଭଲ ଲାଗୁଛି, ତ ଭାବିଲି ଆଜି ବି ଟିକେ ଦେଖେଇଦିଏ। ଏଇ ଯାଉଛି, ଏଇ ଗୋଟିଏ ଆସୁଛି, ଏବେ ଆଉ କାହିଁ ଆସୁନାହାନ୍ତି, ଏଇ ଗୋଟିଏ ଆସୁଛି। ଚାଲନ୍ତୁ, ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ତ ସକାଳୁ ସକାଳୁ ଆପଣମାନଙ୍କୁ ମୟୂର ଦେଖେଇଲି। ତାପରେ ଏଠି ଆସିଲି ବ୍ରେକଫାଷ୍ଟ ଆଉ ଲଞ୍ଚ ବନେଇବା ପାଇଁ। ବ୍ରେକଫାଷ୍ଟ ମାନେ କ'ଣ? ଆମ ପାଇଁ ବ୍ରେକଫାଷ୍ଟ, ହଜବେଣ୍ଡଙ୍କ ପାଇଁ ଲଞ୍ଚ, ଯେଉଁଟାକି ସେମ୍ ଜିନିଷ ବନିବ। ଆଉ ଆଜି ମୁଁ ଆଳୁର ଗୋଟେ ସିମ୍ପଲ୍ ରେସିପି, ମାନେ ଆଳୁ ଦମ୍ ବନେଇବି, କିନ୍ତୁ ଅଦା ରସୁଣ ମସଲା ଦେବିନି, ପୁରା ସିମ୍ପଲ୍ ରେସିପି। ଏଇଟା ବୋଧେ ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି ସେମାନେ ବି ଦେଖିପାରିବେ। ଆଉ ଏଇଟା ନା ଆପଣମାନେ ହେଉଛି ଓଷା ବାରରେ ବି ବିନା ପିଆଜରେ କରିକି ଖାଇପାରିବେ। ଏଇଟା ଓନ୍ଲି ମୁଁ ଏଠି ଯେଉଁ ପିଆଜ ପକେଇଛି, ଆପଣମାନେ ପିଆଜକୁ ପୁରା ସ୍କିପ୍ କରିଦେବେ। ଅଦା ପକେଇଲେ ଗ୍ରେଟ୍ କରିକି ପକେଇ ପାରିବେ, ନହେଲେ ନ ପକେଇଲେ ବି ଚଳିବ। ଏଠି ମୁଁ ଶୁଖିଲା ଲଙ୍କା ଦେଇଦେଲି, ନା ସରି, କଞ୍ଚା ଲଙ୍କା ଦେଲି। ଆପଣମାନେ ଶୁଖିଲା ଲଙ୍କା କଞ୍ଚା ଲଙ୍କା ଦୁଇଟା ଯାକ ଦେବେ, ନହେଲେ ଖାଲି ଶୁଖିଲା ଲଙ୍କା, ନହେଲେ ଖାଲି କଞ୍ଚା ଲଙ୍କା ଦେବେ। ତେଲ ଦେଇଦେବେ, ତାପରେ ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇ ସାରିଲା ପରେ ଆଉ ପିଆଜ ପକେଇଦେଲି। ପିଆଜ ପକେଇ ସାରିଲା ପରେ ତାପରେ ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକେଇଥିଲି, ଯେଉଁଟାକି ମୁଁ ଏଜ୍ ୟୁଜୁଆଲ୍ କ୍ୟାମେରା ବେଳେବେଳେ ଅଫ୍ କରେ ହୋଇଯାଏ, ତ ସେଥିପାଇଁ। ଆଉ ସେଥିରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକେଇଦେଲି କଲର୍ ପାଇଁ। ତାପରେ ଏଠି ଟମାଟୋ ଦେଇଦେଲି, ଦୁଇଟା ଟମାଟୋ, ଦୁଇଟା କି ତିନିଟା ଟମାଟୋ ଦେଇଛି, କାହିଁକିନା ଅଧିକା ଟିକେ ଟମାଟୋର କ୍ୱାଣ୍ଟିଟି ଏଥିରେ ରହିବ, ଯେଉଁଟାକି ଭଲ ଟେଷ୍ଟି ଲାଗିବ। ତ ଏଠି ମୁଁ ଦୁଇଟା ବଡ଼ ବଡ଼ ଟମାଟୋ ଦେଇଦେଲି। ଦେଇସାରିଲା ପରେ ତାକୁ କଭର, ଲୁଣ ଦେଇକି କଭର କରିକି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେଲି। ଆଉ ସେଇ ଟାଇମ୍ ଭିତରେ ମୋର ଏଇ ଯେଉଁ ମସଲା ବକ୍ସଟା ମୁଁ ରାତିରେ ଧୋଇଦେଲି। ସବୁବେଳେ ନା ମୁଁ ରାତିରେ ଧୋଇକି ରଖିଦିଏ, ଯେଉଁଟାକି ସକାଳକୁ ଡ୍ରାଏ ହେଇଯାଇଥାଏ ଆଉ ଫ୍ରେଶ୍ ମସଲା ମୁଁ ପସେଇଦିଏ, ଯେଉଁଟାକି ଏଇଟା ମୁଁ ଡେଲି ୟୁଜ୍ କରେ ମସଲାକୁ। ବାକି ଯେଉଁ ଡବାରୁ ମୁଁ ବାହାର କରି ରଖିଛି ସେଇଟା ପୂଜା ପର୍ବ ବା ବ୍ରତମାନଙ୍କ ପାଇଁ ମୁଁ ସେଇଟା କରେ, ତ ଏମିତି ହିଁ କରେ। ଆଉ ଯେତିକି ମସଲା ଆମେ ସକାଳୁ ସକାଳୁ ବିଜି ଟାଇମ୍ରେ ଯେତିକି ମୋର ଦରକାର ନିହାତି ସେତିକି ଭରିଦେଲି। ବାକି ପରେ ଆଉ ସବୁ ଏଥିରେ ରଖିବି, ଜିରା, ସୋରିଷ ଏମିତି ସବୁ ମିଶେଇକି ରଖେ। 7ଟା ଡବା ଅଛି, ସେଇ ହିସାବରେ ମୁଁ ଡବା ଏଥିରେ ରଖିଦିଏ। ଆଉ ତ ଦେଖନ୍ତୁ ଏମିତି ସବୁ ଚାଲିଛି। ଆଉ ଆଜି ମୁଁ ରୁଟି ବି କରିବି, ରୁଟି କରିବି ହଜବେଣ୍ଡଙ୍କ ପାଇଁ, ବାକି ପିଲାମାନଙ୍କ ପାଇଁ ପୁରୀ ନହେଲେ ପରଟା କରିବି। ପରଟା କରିଦେବି ଭାବିଛି, ପୁରୀ କରିବିନି, କାହିଁକିନା ଏମାନଙ୍କର ଆଳୁଦମ ହେଲେ ନା ପୁରୀ ବା ପରଟା ଭଲ ଲାଗେ, ଆଉ ସେଥିପାଇଁ। ତ ଏଠି ଦେଖନ୍ତୁ ଧନିଆ ପାଉଡ଼ର ପକେଇଦେଲି। ଆପଣମାନଙ୍କୁ ଯଦି ଜିରା ପାଉଡ଼ର ପସନ୍ଦ ଥିବ ଜିରା ପାଉଡ଼ର ପକେଇଦେବେ, ମୋତେ ଜିରା ପାଉଡ଼ର ପସନ୍ଦ ନୁହଁ। ଆଉ ଯଦି ଗୋଟା ମସଲା ଆପଣ ପକେଇବା ପାଇଁ ଚାହୁଁଥିବେ ତେଲରେ ହିଁ ପକେଇବେ, ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ ପକେଇବେ ନିଶ୍ଚୟ। ଗୋଲମରିଚଟା ଟେଷ୍ଟ ବହୁତ ଭଲ କରେ। ମୁଁ ସର୍ଟକଟ୍ରେ କରୁଛି, ବାକି ମୁଁ ଏଇଟା ଯେଉଁ କାର୍ତ୍ତିକ ମାସ, ମାର୍ଗଶିର ମାସରେ ନା ମୁଁ କରିକି ଖାଏ, ମୋତେ ବହୁତ ଭଲ ଲାଗେ। ଆଉ ଆସୁଛି ତ କାର୍ତ୍ତିକ ମାସ, ତ ଏମିତି ତରକାରୀ ମୁଁ ବହୁତ ତିଆରି କରେ, କାହିଁକିନା ଫଟାଫଟ ହେବ। ଏଥିରେ ଗ୍ରୀନ୍ ମଟର ବି ଆଡ଼୍ କରିକି କଲେ ବହୁତ ଭଲ ଲାଗିବ। ଆଳୁକୁ କାଟିବା ଦରକାର ନାହିଁ, ଏମିତି ମେସ୍ କରିଦେବେ ଟିକେ, ମେସ୍ କଲେ ନା ତାର ଟେଷ୍ଟ ବହୁତ ଭଲ ଲାଗେ, ତ ସେଥିପାଇଁ। ତ ଏଠି ଦେଖନ୍ତୁ, ଏଠି ମୁଁ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ଯେତିକି ପାଣି ଦେବା କଥା ଦେବି। ଏଇଟା ବେଶୀ ଝୋଳ ରଖିବେନି, ଟିକେ ଏମିତି ତ ବହଳିଆ ହେବ, କାହିଁକିନା ଆଳୁଟା ମେସ୍ ହେଉଛି ମାନେ ବହଳିଆ ହେବ। କିନ୍ତୁ ନା ଆପଣମାନେ ତାକୁ ହେଉଛି ଯେତିକି ରଖିବେ, ଯଦି ଯେତେ କ୍ୱାଣ୍ଟିଟିରେ ବନେଇ ପାରିବେ ବହୁତ ଟେଷ୍ଟି ଲାଗିବ। ଆଉ ଲାଷ୍ଟରେ ଏକୁ ଏବେ ଫୁଟିଯିବ, ଫୁଟିଗଲା ପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବେ ଯଦି ଦେଇଦେବେ, ନହେଲେ ଧନିଆ ପତ୍ର ଟିକେ ଅଧିକା ଦେବେ। କସୁରୀ ମେଥି ନେଇ ଧନିଆ ପତ୍ର ଟିକେ ଅଧିକା ଦେଲେ ନା ସେଇଟା ବେଶୀ ଟେଷ୍ଟି ଲାଗିବ। ବାସ୍ ହେଇଗଲା, ବହୁତ ଭଲ ଲାଗେ। ଆଉ ଲାଷ୍ଟରେ ନା ଗୋଟେ ଚାମଚ ଆମଚୁର ପାଉଡ଼ର ଦେବେ, ଯେଉଁଟାକି ଟିକେ ଖଟା ଖଟା ଲାଗିବ ଆଉ ବହୁତ ଭଲ ଲାଗିବ। ଆଉ ବାସ୍ ଇଏ ହେଇଗଲା। ଫୁଟିଗଲା ପରେ ଧନିଆ ପତ୍ର ମୋ ପାଖରେ ଏବେ ନାହିଁ, ଏବେ ଟିକେ କମ୍ କମ୍ ଆସୁଛି, ଟିକେ ଶୀତ ଦିନ ଆସିଲେ ପ୍ରବଳ ଧନିଆ ପତ୍ର ଆସିଯିବ ମାର୍କେଟକୁ। ନାହିଁ କ'ଣ ମୁଁ ମାର୍କେଟ ଯାଉନି, ଆଣିପାରୁନି, ମୁଁ ମାର୍କେଟ ଗଲେ ସବୁ ଆଣେ। ଆଉ ଏ ଦେଖନ୍ତୁ ଟିକେ ପକେଇଦେଲି ଗୋଟେ ଚାମଚ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ମଷ୍ଟ ଦେବେ, ଯେଉଁଟାକି ମାନେ ତାର ଯେଉଁ ଟେଷ୍ଟଟାକୁ ନା ପୁରା କହନ୍ତି ନା ଡବଲ୍ କରିଦେବ। ବାସ୍ ଇଏ ହେଇଗଲା। ତରକାରୀ ବି ମୁଁ ସେପଟେ ଚୁଲାକୁ ଟ୍ରାନ୍ସଫର୍ କରିଦେବି, ସେ ଫୁଟିଗଲା ପରେ ଏପଟେ ରୁଟି ବନେଇଦେବି। ଆଉ ସକାଳୁ ଏମିତି ସବୁବେଳେ ବିଜି ଥାଏ, ତା ପୂର୍ବରୁ କ୍ଷୀର ଗରମ ହେଇଛି, ଚା ହେଇଛି, ସବୁ ତା ପୂର୍ବରୁ ସରିଯାଇଛି, ଘର ଝାଡ଼ୁ ଫାଡ଼ୁ କରିଦେଇଛି। ଆଉ ଏଠି ମୁଁ ବ୍ରେକଫାଷ୍ଟ ବନେଇବି ହଜବେଣ୍ଡଙ୍କ ପାଇଁ, ସେ ଖାଇକି ଯିବେ ପ୍ଲସ୍ ନେଇକି ଯିବେ। ତାପରେ ହେଉଛି ପିଲାମାନଙ୍କ ପାଇଁ, ବୁବୁ ତ ଅଲରେଡ଼ି ସ୍କୁଲ ପଳେଇଛି, ତା ପାଇଁ ମୁଁ କରିଦେଇଥିଲି, ସେ ପଳେଇଛି। ଏଠି ହଜବେଣ୍ଡଙ୍କ ପାଇଁ କରୁଛି, ତାପରେ ତାଙ୍କ ପାଇଁ କରିସାରିଲା ପରେ ସିଏ ମାମାଲି ଉଠିବ, ତା ପାଇଁ କରିବି। ତାପରେ ମୋର କାମ ସରିଲା ପରେ ମୁଁ ଗାଧେଇ ପାଧେଇ ସାରିଲା ପରେ ମୁଁ ଖାଏ, ତ ମୋ ପାଇଁ ବି କରିବି। ଏମିତି ଏକାଥରେ ରୁଟି ହୁଏନି, ଚାରିଟା ଷ୍ଟେଜ୍ରେ ଚାରି ଜଣ, ଆମେ ଚାରି ଜଣ, କିନ୍ତୁ ଆମ ରୁଟି ଯେଉଁ ହୁଏ ନା ଚାରି ଜଣଙ୍କ ପାଇଁ ଅଲଗା ଅଲଗା, ମାନେ ଚାରି ଥର ହୁଏ, ସମସ୍ତଙ୍କ ଟାଇମିଂ ଅଲଗା ଅଲଗା। ବୁବୁ ଫାଷ୍ଟ ଯିବ, ତ ସେଥିପାଇଁ ତା ପାଇଁ ସରିଯାଇଛି। ତ ଏବେ ରୁଟି କରିବି। ଆଉ ରୁଟି, ମୋ ରୁଟିକୁ ବହୁତ ଜଣ ପସନ୍ଦ କରନ୍ତି, ତ ମୁଁ ଆପଣମାନଙ୍କୁ ନୂଆ ସବସ୍କ୍ରାଇବର ଯେଉଁମାନେ ସେମାନଙ୍କ ପାଇଁ ଦେଖେଇ ଦେଉଛି। ଆଉ ତ ଏଇ ଦେଖନ୍ତୁ।
ତ ଏବେ ସକାଳର ସବୁ କାମ ମୋର ସରିଗଲା। ଆଉ ସବୁଦିନ ତ ସକାଳଟା ଟିକେ ବିଜି ଯାହା ବି ହେଲେ। ତାପରେ ବୁବୁ ସ୍କୁଲ ଯାଉଛି, ମାନେ ଆହୁରି ଅଧିକା କାମ ଟିକେ ଲାଗିଯାଉଛି। ଆଉ ତ ସବୁ କାମ ସରିଗଲା। ଆଉ ଗାଧେଇ ପାଧେଇ ଆସିଲି। ବହୁତ ଦିନ ପରେ ଆଜି ସାମ୍ପୁ କରିଛି। ଦେହ ତ ଖରାପ ଥିଲା, 10 ଦିନ ଖଣ୍ଡେ ହେଲାଣି ମୁଁ ସାମ୍ପୁ କରିନଥିଲି। ତ ଫାଇନାଲି ଦେହ ମୋର ଭଲ, ତ ଆଜି ସାମ୍ପୁ କରିକି ଆସିଲି ଏବେ। ଆଉ କପଡ଼ା ବହୁତ ସାରା, ଗୋଟେ ବାଲ୍ଟି ଧୋଇଲି ହାତରେ, କାହିଁକିନା ମୋର ତ ସେମି ଅଟୋମେଟିକ୍ ନା ୱାସିଂ ମେସିନ୍ଟା। ତ ସେଥିରେ ଧୋଇକି ସଫା କରିକି ଧୋଇବା ଅପେକ୍ଷା ମୁଁ ଭାବିଲି ସଫା ଭିଜେଇ ଦେଇକି ହାତରେ ସଫା କରିକି ଧୋଇଲି। ଆଉ ମ୍ୟାଡ଼ାମ୍ ଏଠି ପାଠ ପଢ଼ୁଛନ୍ତି, ଯେଉଁ କ୍ଲାସ୍ କରୁଛନ୍ତି, ତାର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ସକାଳେ ଯେମିତି ଦେଖେଇଥିଲି ଆପଣମାନଙ୍କୁ, ରୁଟି ତରକାରୀ କରିଥିଲି। ଏବେ ଯାଉଛି ମାମାଲିର ମୋର ରୁଟି କରିକି ନେଇ ଆସିବି, କାହିଁକିନା ସିଏ ତ ଲେଟ୍ରେ ଉଠିଲା, ସେ ବ୍ରସ୍ କରିକି ଆସିଲା, ମୁଁ ମୋର ପଳେଇଲି ବାଥରୁମ୍। ସବୁ କାମ ସାରିକି ଆସିଲା ବେଳକୁ ସେ ତାର କ୍ଲାସ୍ କରୁଛି। ରୁଟି ତରକାରୀ, ରୁଟି। ଆଉ ହେଉଛି ତ ଚାଲନ୍ତୁ, ଆଉ ଫାଇନାଲି ଆମେ ସିଫ୍ଟ କରୁଛୁ। ଆପଣମାନେ ଟାଇଟେଲରୁ ଜାଣିପାରିଥିବେ, ଆମେ ସିଫ୍ଟ କରୁଛୁ, ବହୁତ ଜଲ୍ଦି ସିଫ୍ଟ କରିବୁ। ଆଉ କ'ଣ ପାଇଁ କରିବୁ, କେମିତି କରିବୁ, କ'ଣ ମାନେ ଏତେ ଜଲ୍ଦି କ'ଣ ପାଇଁ କରୁଛୁ, ତ ସବୁ ଆପଣମାନଙ୍କୁ ଆଜି ମୁଁ ଜଣାଇବି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି। ମୁଣ୍ଡଟା ଟିକେ ଶୁଖେଇବ, ଶୁଖିବ କ'ଣ, ସେମିତି ଶୁଖିଯିବ। ବେଶୀ ମାନେ ଗରମ ଲାଗୁନି ଆଉ ଥଣ୍ଡା ଟିକେ ଟିକେ ଷ୍ଟାର୍ଟ ହେଲାଣି, ମୁଁ ଯେମିତି କହିଥିଲି। ଆଉ ତ କପଡ଼ା ଯାଉ ଶୁଖେଇକି ମୁଁ ରୁଟି ଫୁଟି କରିକି ଖାଇଦିଏ ଟିକେ, ଚା ଫା ପିଇଦେଲା ପରେ ଟିକେ ଏନର୍ଜି ଆସିଯିବ ଆଉ ଟିକେ। ତାପରେ ଆପଣମାନଙ୍କ ସହିତ ବସିକି ଆରାମସେ କଥା ହେବି। ଆଉ ଯଦି ବ୍ଲଗ୍ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ତ ଚାଲନ୍ତୁ, ମୁଁ କାମ ସାରିଦିଏ, ଆପଣମାନଙ୍କ ସହିତ କଥା ହେବି। ହଁ, ତ ଗୋଟେ କଥା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ବୋଧେ ମୁଁ କିଣିଥିଲି ଏ ବଡ଼ କାନଫୁଲ। ଏଇଟା ବଡ଼ ଇୟରିଙ୍ଗସଟେ, ବେଶୀ ବଡ଼ ନୁହଁ, କିନ୍ତୁ ଏଇଟା ଗୋଟେ କିଣିଛି। ଏଇଟା କିଣିଥିଲି କେବେଠାରୁ, ଦେଖେଇଥିଲି ମୁଁ। ଆଉ ତ ଆଜି ପିନ୍ଧି ଦେଇଛି, କେମିତି ଦେଖାଯାଉଛି ଏଇଟା କହିବେ। ଆଉ ହେଉଛି ମୁଁ ତିନିଟା ଇୟରିଙ୍ଗସ୍ ଅର୍ଡ଼ର କରିଥିଲି, ଆମାଜନରୁ ଆସିଯାଇଛି। ବହୁତ ଜଲ୍ଦି ଆପଣମାନଙ୍କୁ ସେ ହଲ୍ ସେୟାର କରିବି। ଆଉ ବଡ଼ ଆଉ ବହୁତ ହେଭି ହେଇଗଲା ଆକ୍ଚୁଆଲି। ମୋର କାନଟା ନା ଏଇଟା ଟିକେ ପତଳା ମୋର, ତ ମୁଁ ଏମିତିରେ ବି ଡେଲି ୟୁଜ୍ କରୁନି କାନଫୁଲ, କେତେବେଳେ କେମିତି ହେଲେ ପିନ୍ଧୁଛି। କିନ୍ତୁ ସେ ଟିକେ ହେଭି ହେଇଗଲା, ତାକୁ ତ ଆରେଞ୍ଜମେଣ୍ଟ କରିକି ପିନ୍ଧିବାକୁ ପଡ଼ିବ, କାହିଁକିନା ବହୁତ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କ ସହିତ ସେୟାର କରି, ବହୁତ ଜଲ୍ଦି ଆସିବ ମୋର ହଲ୍ ଭିଡ଼ିଓ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ହ୍ୟାଲୋ, ତ ଆସିଗଲି ମୁଁ ସବୁ କାମ ସାରିକି। ଆଉ ମୁଁ ଯେମିତି କହୁଥିଲି ଯେ ବହୁତ ଜଣ, ମୁଁ ଯେଉଁ ଲାଷ୍ଟ ଗୋଟେ ବ୍ଲଗ୍ରେ ଦେଖେଇଥିଲି ଯେ ଆମେ ସିଫ୍ଟ କରୁ, ମାନେ ନୂଆ ଘର ନେଲୁ, ତ ସେଇ ନୂଆ ଘର ପାଇଁ ବହୁତ ଜଣଙ୍କର କୋଶ୍ଚିନ୍ ଥିଲା, ଦିଦି କ'ଣ କିଣୁଛନ୍ତି ନା ରେଣ୍ଟରେ ଯାଉଛନ୍ତି? ସେଇଟା ତ ମୁଁ ପରେ କହିବି, କିନ୍ତୁ ଏବେ ମୁଁ କହିଦେଉଛି। ବହୁତ ଜଣ ପଚାରୁଛନ୍ତି, ଦିଦି କାହିଁକି ସିଫ୍ଟ କରୁଛନ୍ତି, କ'ଣ ପ୍ରୋବ୍ଲେମ୍ ହେଲା ଏଠି? ଏଠି ତ ପ୍ରୋବ୍ଲେମ୍ ହେଉଛି, ମାନେ ଫାଷ୍ଟ ପ୍ରୋବ୍ଲେମ୍ କୋଭିଡ଼ ପରଠାରୁ ନା, କୋଭିଡ଼ ଯେବେଠୁ ହେଲାଣି ନା, ଆମର ଏଠି ଗେଟ୍ରେ ନା ଗେଟ୍ ପ୍ରୋବ୍ଲେମ୍ ହେଉଛି। ରାତି 8ଟା ହେଲେ, ସେଇଟା ମାଇନର, ସେଇଟା ଆମେ ବେଶୀ ନୁହଁ, କିନ୍ତୁ ଆମକୁ ପ୍ରୋବ୍ଲେମ୍ ହେଉଛି, କାରଣ ରାତି 8ଟା ହେଲେ ସେମାନେ ଗେଟ୍ ତାଲା ଦେଇ ଦେଉଛନ୍ତି, ଯେଉଁଟାକି ଆମେ ଯଦି କୁଆଡ଼େ ଗଲୁ ଆସିଲୁ ଆମକୁ ପ୍ରୋବ୍ଲେମ୍ ହେଉଛି ଯେ ପଚାରିକା, ମାନେ ପଚାରି, ମାନେ ଫୋନ୍ କରି କହିକି ଯିବା, କହିକି ଯିବାକୁ ପଡ଼ୁଛି, ନହେଲେ ଫୋନ୍ କରିକି କାହାକୁ କହିବାକୁ ପଡ଼ୁଛି ଗେଟ୍ ଖୋଲିବା ପାଇଁ 8ଟା ହେଲେ। ଆଉ କୋଭିଡ଼ରେ ତ କେହି ତ ବାହାରକୁ ବାହାରୁ ନଥିଲେ। ସେମାନେ କ'ଣ କଲେ ନା, ଦିନରେ କହିଲେ 12ଟା ଭିତରେ ଯିଏ ଯିବ, 11ଟା ଭିତରେ, ତାପରେ ଆଉ କେହି ବାହାରକୁ ଯାଇପାରିବନି। ଆଉ ମୋର ତ ୟୁଟ୍ୟୁବ୍ କାମ ଆପଣମାନେ ଜାଣିଛନ୍ତି, ଆଉ ଜିନିଷ ଆସୁଛି, ଜିନିଷ ବହୁତ ଜିନିଷ ମୁଁ ଅର୍ଡ଼ର ବି କରୁଛି, କୋଲାବରେସନ୍ ପାଇଁ ବି ଆସୁଛି, ବହୁତ ସାରା ଜିନିଷ ଏପଟ ସେପଟ ହେଉଛି। ତ ମୋତେ ତ ଯିବାକୁ ପଡ଼ିବ, ମୋତେ ନହେଲେ ମୋ ଛୁଆଙ୍କୁ ଯିବାକୁ ପଡ଼ିବ। ଆଉ ତ ବାହାରକୁ ତଳକୁ ଯାଇକି ଆଣିବାକୁ ପଡ଼ିବ, ଉପରକୁ ତ ଆଲାଉ ନାହିଁ। ସିଲିଣ୍ଡର ବାଲା ସେମିତି ଆସିଲେ ତାକୁ ବାହାରେ ଅଟକେଇ ଦେବେ। ଏମିତି କିଛିଟା ପ୍ରୋବ୍ଲେମ୍ ଫାଷ୍ଟ ଫାଷ୍ଟ ଚାଲିଲା। ତାପରେ କୋଭିଡ଼ ଯେମିତି କମିଲା ଫାଷ୍ଟ ୱେଭ୍ ପରେ ଧୀରେ ଧୀରେ ଠିକ୍ ହେଇନଥିଲା। ତାପରେ ସେକେଣ୍ଡ ୱେଭ୍ ପରେ ବି ସେମିତି ହେଇଥିଲା, କିନ୍ତୁ ଆମକୁ ଠିକ୍ ଲାଗିଲାନି। ଆଉ ସେଇ ଗୋଟେ ଫାଷ୍ଟ ପ୍ରୋବ୍ଲେମ୍ ସେଇଟା ହେଉଛି ନିଜ ଘର। ଆମେ କହୁଛୁ ସମସ୍ତଙ୍କ ନିଜ ଘର ବାହାରେ ଅଛି, ଆମ ନଥାଉ କିଛି କଥା ନାହିଁ, କିନ୍ତୁ ଯେଉଁଠି ବି ରହିବୁ ଆମକୁ ଯିବା ଆସିବାରେ କମ୍ ସେ କମ୍ କେହି ରୋକଠୋକ କରିବା ଦରକାର ନାହିଁ, କାହିଁକିନା ଆମ କାମ କେତେବେଳେ କ'ଣ କେଉଁଠି ରହୁଛି, କ'ଣ କରୁଛି, ଆମକୁ ତ କେହି କମ୍ ସେ କମ୍ ଆମ ନିଜ ସ୍ୱାଧୀନରେ ଆମେ ରହିବୁ। ରେଣ୍ଟ ତ ଆମେ ଠିକ୍ ଟାଇମ୍ରେ ଟାଇମ୍ ଟୁ ଟାଇମ୍ ଦେଉଛୁ, ଆମର ଯାହା କରିବା କଥା ଆମେ ଟାଇମ୍ ଟୁ ଟାଇମ୍ ଦେଉଛୁ। ତ ଆମକୁ ସବୁ ସର୍ଭିସ୍ ଯେଉଁଗୁଡ଼ା ଠିକ୍ସେ ମିଳିବା ଦରକାର। ସେଇଟା ଗୋଟେ ଫାଷ୍ଟ ପ୍ରୋବ୍ଲେମ୍ ଗଲା। ଆଉ ସେକେଣ୍ଡ ପ୍ରୋବ୍ଲେମ୍ ହେଲା ହେଉଛି ବୁବୁ ଯେଉଁ କୋଚିଂ ଗଲା, ଏଇ ସେକେଣ୍ଡ ୱେଭ୍, କରୋନାର ସେକେଣ୍ଡ ୱେଭ୍ ପରଠାରୁ ଯେଉଁ କୋଚିଂ ଯାଉଛି, ସେ ଦୂରକୁ ଯାଉଛି। ଆମେ ଯେଉଁ ଲୋକାଲିଟିରେ ରହୁଛୁ ସେଠି ନୁହେଁ, ସେ ପୁରା ଆଉ ଗୋଟେ ଅଲଗା ଜାଗାକୁ ଯାଉଛି। ଆଉ ତାର ହେଉଛି ସେମିତି ଟାଇମିଂ ତାର ସେମିତି କିଛି ନାହିଁ। ତିନିଟା ଟ୍ୟୁସନ୍ ସେ ହେଉଛି, ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ହେଉଛି। ଆଉ ତ ସିଏ ତାର ନା ହେଉଛି କେତେବେଳେ ହେଉଛି 6ଟାରୁ 7ଟା, 7ଟାରୁ 8ଟା ହେଇଯାଉଛି, ବେଳେବେଳେ 5ଟାରୁ 6ଟା, 6ଟାରୁ 7ଟା ହେଇଯାଉଛି। ଆଉ ସେଠୁ ସେ ଆସିଲା ବେଳକୁ ଅଧଘଣ୍ଟେ 45 ମିନିଟ୍ ଟାଇମ୍ ଲାଗୁଛି। ଯଦି 8ଟାରେ ତାର କୋଚିଂ ସରୁଛି, ସେ ଆସିକି ଘରେ ପହଞ୍ଚିଲା ବେଳକୁ 8:45, 8:30 ଏମିତି ହେଇଯାଉଛି। ଏବେ ତ ଗରମ ଦିନ ଚାଲିଥିଲା, ଠିକ୍ ଅଛି, 8ଟା ଯାଏଁ ଦିନ ରୁହେ ଆଉ ଚାଲି ଆସୁଥିଲା ଏତେ। ତାପରେ ଆସିକିନା ଆଉ ସେ ଥକାରେ ନା 15-20 ମିନିଟ୍, ଅଧଘଣ୍ଟା ସେଠି ପାଠ ପଢ଼ିବା ପାଇଁ ତାକୁ ଇଚ୍ଛା କାହାର ବି ହେବନି, ତା କଥା ନୁହଁ, କାହାର ବି ଟାୟାର୍ଡ଼ ହେଇକି ଆଉ ଆସିକି ସେ ନା ବସିଯାଉଛି।
ଆଉ ଏତେ ଲେଟ୍ରେ ଆସିଲା ବେଳକୁ ଆମ ବାପା ମା ହିସାବରେ ଆମକୁ ବି ଟେନସନ୍ ହେଉଛି। ହଁ, ସେ କେଉଁଠି ହଷ୍ଟେଲରେ ରହିଲା ସେ ଅଲଗା କଥା, ଯିବା ଆସିବା ହେଉଛି ଯେତେବେଳେ ଆମକୁ ଟିକେ ଟେନସନ୍ ଲାଗୁଛି। ତ ସେଥିପାଇଁ ଆମେ ଯେଉଁଠି ସେ କୋଚିଂ ଯାଉଛି, ସେଇଠିକି ହିଁ ଆମେ ତା ପାଖକୁ କମ୍ ସେ କମ୍ କିଛି ତ ଗୋଟେ ଆମ ପାଖରେ ରହୁ। ହଜବେଣ୍ଡଙ୍କ ଅଫିସ୍ ତ ଅଫିସ୍ ପାଖକୁ ଆମେ ସିଫ୍ଟ କରିପାରିବୁନି, କାହିଁକିନା ପିଲାମାନଙ୍କର ପ୍ରାୟୋରିଟିଟା ଫାଷ୍ଟ ରହୁଛି। କାହିଁକିନା ପିଲାମାନଙ୍କ ସ୍କୁଲ ହେଉ, ନହେଲେ କୋଚିଂ ହେଉ, ନହେଲେ କିଛିଟା ହେଉ, ଯେଉଁଟାକି ଆମକୁ ସୁବିଧା ହେବା ଦରକାର। ତାପରେ ମାମାଲି ତ ଏବେ ସ୍କୁଲ ଖୋଲିନି, ଆଉ ଟ୍ୟୁସନ୍ ଯେ ସେ ଯେଉଁ ଯାଉଛି, ସେ ଅନଲାଇନ୍ ଚାହିଁଲେ ଟ୍ୟୁସନ୍ ହେଇପାରିବ। ଆଉ ତ ତାକୁ ତ ଟ୍ୟୁସନ୍ ଦେବି ମୁଁ, ଅନଲାଇନ୍ ହଉ ଅଫଲାଇନ୍ ହଉ ଟ୍ୟୁସନ୍ ଦେବି। ପାଖାପାଖିରେ ଛୋଟ ପିଲାମାନଙ୍କ ପାଇଁ କିଛି ଟେନସନ୍ ନାହିଁ। ତା ପାଇଁ କମ୍ ସେ କମ୍ ନାଇନ୍ଥ ଏଇଟ୍ ଯାଏଁ ତ କିଛି ଟେନସନ୍ ନାହିଁ, 2-3 ବର୍ଷ। ବାକି ଟେନସନ୍ ହେଲା ବୁବୁ ପାଇଁ। ଆଉ 12th ହେଇଗଲା ଯେହେତୁ ସିଏ ହେଉଛି ଆସିକି ତାର ପଢ଼ିବା ଦରକାର। ଆସିକି ଟାୟାର୍ଡ଼ ହେଇକି ସେ 2-3 ଘଣ୍ଟେ, ଅଧଘଣ୍ଟା ଭଳିଆ ସେଠି ତାର ଗ୍ୟାପ୍ ହେଇଯାଉଛି। ଆଉ 9:30 ହେଇଯାଉଛି, ସେତେବେଳକୁ ପାଠ ପଢ଼ିବାକୁ ଇଚ୍ଛା ବି, ମାନେ 9:30ରେ କି ପାଠ ପଢ଼ିବ? ତାପରେ ଖାଇ ପିଇକି ଯେଉଁ ଘଣ୍ଟେ ଘଣ୍ଟେ ପଢ଼ୁଛି ସେତିକି, ବାକି ପଢ଼ିବା ପାଇଁ ଟାଇମ୍ ବି ହେଉନି ଠିକ୍ସେ। ଆଉ ହେଉଛି ଏମିତି ପ୍ରୋବ୍ଲେମ୍। ମେନ୍ କଥା ବୁବୁ ଏଠି ଯେଉଁ ପ୍ରୋବ୍ଲେମ୍ ହେଲା, ସେଟା ତ ସେତେବେଳେ ଇରିଟେଟ୍ ଲାଗିଲା, ବିରକ୍ତି ଲାଗିଲା ଆମକୁ। ଆମେ ଚାହୁଁଥିଲୁ ସେତେବେଳେ ଛାଡ଼ିବୁ ବୋଲି, କିନ୍ତୁ କୋଭିଡ଼ ଟାଇମ୍ରେ ତ ଛାଡ଼ି ହେବନି, ଘର ସିଫ୍ଟ କରିବା ପସିବୁଲ୍ ନଥିଲା। ଆଉ ଯେମିତି ଆମେ ନର୍ମାଲ୍ ହେଇଛି, ତାପରେ ଏଇ ଟାଇମ୍ଟା ଆମ ପାଖରେ ଫାଙ୍କା ଅଛି। ଆମେ କାହିଁକିନା ହେଉଛି ବୁବୁର ଯାଇକି ଯେଉଁ ଏକ୍ଜାମ୍ ହେବ ହାଫ୍ ଇୟର୍ଲିଟା, ସେଟା ହେଉଛି ନଭେମ୍ବର ଲାଷ୍ଟରେ ହେବ। ତ ଆମେ ଅକ୍ଟୋବର ଫାଷ୍ଟରେ ଯଦି କରିଯାଉଛୁ, ଆମ ହାତରେ 2 ମାସ ଅଛି। ତ ଆରାମସେ ସେଠି କୋଚିଂ ଗଲା। ଆମ ଘରଠାରୁ କୋଚିଂ ତାର 5 ମିନିଟ୍ ଡିଷ୍ଟାନ୍ସରେ, ପଳେଇବ ଆସିବ, କିଛି ଟେନସନ୍ ନାହିଁ। ରାତି 9ଟାରେ ଆସିଲେ ବି କିଛି ଟେନସନ୍ ନାହିଁ, 5 ମିନିଟ୍ ରାସ୍ତା ସେଇଟା। ଆଉ ହେଉଛି ମାମାଲିରେ ତ ସ୍କୁଲ ଆସିବା ପାଇଁ ପ୍ରୋବ୍ଲେମ୍ ହେବ। ସ୍କୁଲ କିଛି ନାହିଁ, ସ୍କୁଲ ବସ୍ ସମସ୍ତଙ୍କର ଚାଲିଛି, ମାମାଲିର ଚାଲିଛି, ବୁବୁର ବି ଚାଲିଛି। ତ ସ୍କୁଲ ବସ୍ ଆଲାଉ ଏବେ ସ୍କୁଲ ତ ମାମାଲିର ଖୋଲିନି, ବୁବୁର ଯେହେତୁ ଖୋଲିଛି, ବସ୍ ଫସ୍ ସବୁ ଆଲାଉ ହେଇଛି, ଚାଲିଲାଣି ସବୁ, କିଛି ପ୍ରୋବ୍ଲେମ୍ ନାହିଁ। ଦିଲ୍ଲୀରେ ତ କୋଭିଡ଼ ସିଚୁଏସନ୍ ଭଲ ଅଛି, ଆଗକୁ କ'ଣ ହେବ ଜଣା ନାହିଁ, କିନ୍ତୁ ଏବେ ଭଲ ଅଛି। ଆଉ ତାପରେ ହଜବେଣ୍ଡଙ୍କର ଅଫିସ୍, ହଁ, ମେନ୍ କଥା ହଜବେଣ୍ଡଙ୍କର ଯେଉଁ ଏଠୁ ସେ ଯିବା ଆସିବା କରୁଛନ୍ତି, ତାଙ୍କୁ 45 ମିନିଟ୍ ଲାଗିଯାଉଛି ଅଫିସ୍ ଯିବା ପାଇଁ। ତ ସେଇଟା ହେଉଛି ତାଙ୍କର ବି 15 ମିନିଟ୍ ଭଳିଆ ତାଙ୍କର କମିଗଲା, ଅଧଘଣ୍ଟେ ଲାଗିବ ତାଙ୍କୁ, ଚଳିବ। ଆଉ ଏଇ ତିନିଟା କାରଣ ମେନ୍ ହେଲା ବୁବୁ, ହଜବେଣ୍ଡ ଆଉ ଏଠିକାର ଯେଉଁ ଆମର ଏଠି ପ୍ରୋବ୍ଲେମ୍ ଟିକେ ହେଉଥିଲା ସେଥିପାଇଁ। ତ ସେଥିପାଇଁ ଆମେ ସିଫ୍ଟ କରୁଛୁ। ମେନ୍ କାରଣ ମୁଁ ଆପଣମାନଙ୍କୁ କହିଦେଲି। ଆଉ ତାପରେ ଆମର ସିଫ୍ଟ କରିବାରେ ଥିଲା। ଏଠି ଆମେ ଏ ଘରେ ରହିଲୁଣି ବୋଧେ 6-7 ଇୟର୍ସ ହେଇଗଲାଣି ରହିଲୁଣି। ଆଉ ହେଉଛି ଓନର୍ ଭଲ, ଓନର୍ ନୋ ଡାଉଟ୍, ଓନର୍ ଭଲ। ତାପରେ ଆମର ଯେଉଁ ଘର କିଣିବାର ଥିଲା, ସେଇଟା ତ ପୋଷ୍ଟପୋଣ୍ଡ ଏବେ ହେଲା। ଆମେ ରେଣ୍ଟରେ ହିଁ ଯାଉଛୁ ଫାଇନାଲି, ଘର କିଣୁନୁ। କାହିଁକିନା ଯେଉଁ ଘର କିଣିବାର ଥିଲା, ସେଇଟା ଆମର ମା ଚାଲିଗଲେ ଯେହେତୁ, ଗୋଟେ ଇୟର୍ ବର୍ଷେ ବର୍ଷ ବର୍ଷେ ନ ବର୍ଷିକିଆ ନଗଲା ଯାଏଁ ଆମେ ନୂଆ ଘର ନେଇପାରିବୁନି, କାହିଁକିନା ପୂଜା ପାଠ ଅଛି। ତ ବର୍ଷିକିଆ ପରେ ସବୁ ପୂଜା ପାଠ ହେବ ଆମର, ହୁଏ ନର୍ମାଲି ସମସ୍ତଙ୍କର। ତ ସେଥିପାଇଁ ଘର ଆମେ ନେଇପାରୁନୁ, ଆମେ ରେଣ୍ଟରେ ହିଁ ଯାଉଛୁ। ନେଇପାରୁନୁ, ଏଥିପାଇଁ ନେଇପାରୁନୁ। ତାପରେ ଆମେ ଯେଉଁ ପ୍ଲଟ୍ କିଣିନେଲୁ, ଡିସିସନ୍ଟା 50-50 ହେଇଯାଇଛି। କ'ଣ କରିବୁ କ'ଣ ନାହିଁ, ସେଇଟା ଆମକୁ ଜଣାପଡ଼ିବ ପରେ। ମୁଁ ଡିସିସନ୍ ଆପଣମାନଙ୍କୁ କହିବି ସବୁ। ଆଉ ପ୍ଲାନିଂ ତ ବହୁତ କିଛି ଆଗକୁ ଅଛି। ଆଉ ହେଉଛି ପ୍ଲାନିଂ ତ କରିବା ହିଁ, ପ୍ଲାନିଂ କରିକି ଚାଲିବା କଥା ଲାଇଫ୍ରେ ଆକ୍ଚୁଆଲି। ତାପରେ ଆମର ଏବେ ଆମର ତ ମ୍ୟାରେଜ୍ ଅଲମୋଷ୍ଟ 20 ଇୟର୍ସ ହେଇଯିବ, ତ ବହୁତ କିଛି ପ୍ଲାନିଂ ଏବେ ଷ୍ଟାର୍ଟ କରୁଛି ପିଲାମାନଙ୍କୁ ଆଖିରେ ରଖି। ଆମ ଫ୍ୟାମିଲି ପାଇଁ କିଛିଟା ପ୍ଲାନିଂ ଅଛି ଆଖି ଆଗରେ, ଯେଉଁଟାକି ଆପଣମାନେ ଧୀରେ ଧୀରେ, ମୁଁ ବ୍ଲଗିଂ କରୁଛି ମାନେ ଧୀରେ ଧୀରେ ଆପଣମାନଙ୍କୁ ସବୁ ସେୟାର କରିବି, ତ ଜାଣିପାରିବେ। ତ ଏଇ ଥିଲା ମେନ୍ କାରଣ ଯେଉଁଥିପାଇଁ ଆମେ ସିଫ୍ଟ କରୁଛୁ। ଆଉ ବହୁତ ଜଲ୍ଦି ସିଫ୍ଟ କରିବୁ, ଏଇ ଅକ୍ଟୋବର ଲାଷ୍ଟରେ ହିଁ ସିଫ୍ଟ, ସରି, ଅକ୍ଟୋବର କହୁଛି, ସେପ୍ଟେମ୍ବର ଲାଷ୍ଟରେ ହିଁ ଆମେ ସିଫ୍ଟ କରିଯିବୁ। ଆଉ ଦେଖାଯାଉ କ'ଣ ଅଛି। ଅକ୍ଟୋବରରେ ବୁବୁର ବାର୍ଥଡେ ଅଛି, ଦେଖାଯାଉ ଆମେ ଗଲା ପରେ, ସିଫ୍ଟ କଲା ପରେ ଯାଇକି ଭଲସେ ଭାବିଛୁ କହିବୁ। ସେ ମନା କରୁଛି, ନା ମାମା, କ'ଣ କରିବ କରନି କିଛି। ସେ ବୁଝିଲାଣି, ବଡ଼ ପିଲାଟେ ହେଇଗଲାଣି, ସେ ବୁଝିପାରୁଛି କି ମାନେ ସିଫ୍ଟିଂ କରିବେ ତ ମୋ ବାର୍ଥଡେ କେବେ କରିବେ। ମୁଁ କହିଲି ଠିକ୍ ଅଛି, ସେଇଦିନ କିଛି ନ କଲେ ନେକ୍ସଟ ୱିକ୍ରେ କରିଦେବା, ବାର୍ଥଡେ ତ ହେବ। ସେ କହୁଛି କରନି କିଛି, କେକ୍ ଫେକ୍ କାଟନି। ମୁଁ ନା, ସେମିତି ନୁହେଁ, ଯାହା ହେଲେ ହେବ। ଆଉ ଅକ୍ଟୋବରରେ ହିଁ ତା ବାର୍ଥଡେ ପଡ଼ୁଛି। ତାପରେ ହେଉଛି ମେନ୍ ଆମର ବୁବୁ ପାଇଁ। ହଜବେଣ୍ଡ କଲେ ତାଙ୍କର ଟେନସନ୍ ନାହିଁ, କିନ୍ତୁ ମୋତେ ବି ତାଙ୍କ ପାଇଁ ଟେନସନ୍ ହେଉଛି, ଏତେ ସମୟ ଯିବା ଆସିବା। ଆଉ ତ ସେଥିପାଇଁ ତାଙ୍କର ବି 15 ମିନିଟ୍ କମିଯିବ, ପ୍ଲସ୍ ବୁବୁର ପାଖ ହେଇଯିବ। ମାମାଲି ପାଇଁ ମୋ ଟେନସନ୍ ନାହିଁ, କାହିଁକିନା ଅନଲାଇନ୍ ସେ ଟ୍ୟୁସନ୍ ନେଇଯିବ, ଅନଲାଇନ୍ କ୍ଲାସ୍ ହେବ, ତାର କିଛି ଟେନସନ୍ ନାହିଁ, ଘରେ ରହିକି ସେ ପାଠ ପଢ଼ିବ। ବାସ୍ ଏଇ ଏମିତି ଥିଲା, ଏଥିପାଇଁ ହିଁ ଆମେ ସିଫ୍ଟ କରୁଛୁ। ଆଉ ଏଇଆ ବାସ୍। ଆଉ ତ ଆପଣମାନେ ତ ଆଗକୁ ଜାଣିବେ, ସିଫ୍ଟ ତ କରିବୁ, ସିଫ୍ଟ କରିବୁ ମାନେ ବହୁତ କିଛି ଆମର ଚେଞ୍ଜ ହେବ, ତ ଆପଣମାନେ ଜାଣିପାରିବେ ସବୁ। ତ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, ପୁଣି ନେକ୍ସଟ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବି। ରହିଲି, ବାଏ ବାଏ।